ବୁଲୁ ଭାଇ, କୁଆଡ଼େ ଗଲ? ବୁଲୁ ଭାଇ, ଟିକେ ଏପଟକୁ ଆସିଲ ବୁଲୁ ଭାଇ।
ସିଆଡ଼େ ଗଲେ।
ତାକୁ ସିଲ୍ କରାଯାଉଛି। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି, କାରଣ ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଢେଙ୍କାନାଳ ସଦର ତହସିଲଦାର ଯିଏ ରହିଛନ୍ତି ସ୍ୱାଧୀନ କୁମାର ବେହେରା, ତାଙ୍କର ବୋଲେରୋ ଗାଡ଼ିଟିକୁ ଯାହାକୁ ସେ ବ୍ୟବହାର କରୁଥିଲେ ତାକୁ ବର୍ତ୍ତମାନ ସିଜ୍ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ଆସବାବ ପତ୍ର ରହିଛି, ସିଜ୍ କରିବା ପାଇଁ କୋର୍ଟଙ୍କର ଅର୍ଡର ରହିଛି, ତାକୁ ମଧ୍ୟ କରାଯିବ। ତା ଭିତରେ ରହିଛି ତାଙ୍କର ଆଲମିରା, କମ୍ପ୍ୟୁଟର, ଟେବୁଲ, ଚେୟାର, ଏସବୁ ସିଲ୍ କରାଯିବ। ବଡ଼ କଥା ହେଉଛି ଯେ ଢେଙ୍କାନାଳ ସିଭିଲ କୋର୍ଟର ସବ୍ ଜଜ୍ ଯିଏ ରହିଛନ୍ତି, ସେ ଏହି ଅର୍ଡର ଏଥିପାଇଁ ଶୁଣାଇଥିଲେ ଯେ ଢେଙ୍କାନାଳ ସହରର ବାଜିଚୌକ ସ୍ଥିତ ଯେଉଁ ଫ୍ଲାଏଓଭର ବ୍ରିଜ ରହିଥିଲା, ସେ ଫ୍ଲାଏଓଭର ବ୍ରିଜ ପାଇଁ ସେ ଟଙ୍କା ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସ।